ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟଟି ପାଲଟି ଗଲାଣି ଗୋଦାମ ଗୃହ। ଜଗତସିଂହପୁରର ଜିଲ୍ଲା ମୁଖ୍ୟସ୍ଥଳରେ ଅବସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ ହେଉଛି ଶ୍ରୀକୃଷ୍ଣ ଏକାଡେମୀ। ଏହି ବିଦ୍ୟାଳୟରେ ଅଧ୍ୟୟନରତ ବହୁ ଛାତ୍ରଛାତ୍ରୀ ଆଜି ବେଶ୍ ସୁନାମ ଅର୍ଜନ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ପରିସରଟି ଗୋଦାମ ଗୃହ ଭାବେ ଭଡ଼ା ଦିଆଯାଇଛି ବୋଲି ବାହାରେ ଆଲୋଚନା ହେଉଛି। ଏହି ବିଦ୍ୟାଳୟ ପାର୍ଶ୍ୱକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବି ଚାଲୁଅଛି। ଏହି ବିଦ୍ୟାଳୟ ପାଚେରୀ ମଧ୍ୟରେ ଥିବା ପଡ଼ିଆଟିରେ ହାଇମାକ୍ସ ଲାଇଟ୍, ବିଦ୍ୟୁତ୍ ଖୁଣ୍ଟ ଓ ବିଭିନ୍ନ ଲାଇଟ୍ ସରଞ୍ଜାମ ସବୁ ଗଦା ହୋଇଥିବା ବେଳେ ଏହା ପ୍ରଧାନ ଶିକ୍ଷକଙ୍କ ନଜରରେ ଆସୁନି କିପରି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ସୁନାମଧନ୍ୟ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଠିକାଦାରଙ୍କ ରାଜୁତି ଚାଲିଛି ନା ଏଗୁଡ଼ିକ ଭଡ଼ା ଘର ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ସେ ନେଇ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ବିଦ୍ୟାଳୟର କିଛି କର୍ମଚାରୀଙ୍କୁ ପଚାରିବାରେ ସେ କୌଣସି ଉତ୍ତର ନ ଦେଇ ମୌନ ହୋଇ ରହିଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ବିଧାୟକ ଗୁରୁତ୍ୱ ଦେଇ ଶ୍ରୀକୃଷ୍ଣଙ୍କ ଏକାଡେମୀ ବିଦ୍ୟାଳୟଟିର ମର୍ଯ୍ୟାଦା ରକ୍ଷା କରିବା ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।